କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଗଜବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅବୁଜବାହାଲ ଗ୍ରାମର ମିନମାଚ ଡୁଙ୍ଗୁରୀରେ 10 ବର୍ଷ ହେବ ବୃକ୍ଷରୋପଣ କରାଯାଉଛି। ସାବୁନ, ବାଉଁଶ, ଅନ୍ୟାନ୍ୟ ଗଛ ପ୍ରାୟ 2 ଫୁଟ ସାଇଜ୍ ହୋଇଛି। ପ୍ରାୟ 1500 ଗଛ ରାସ୍ତା କରିବାରେ ଯାଉଛି। ଗତବର୍ଷ ମଧ୍ୟ ବୃକ୍ଷରୋପଣ କରାଯାଇଛି ଓ ତାର ବାଡ଼ ଦିଆଯାଇଛି। କିନ୍ତୁ ଗାର୍ଡ ପୁଷ୍ପା ଧରୁଆ ଆସି ରେଞ୍ଜର କହିଛନ୍ତି ବୋଲି ଦିଆଯାଇଥିବା ବାଡ଼କୁ କାଢ଼ି ଦେଇଛନ୍ତି। ଗ୍ରାମବାସୀ ବୃନ୍ଦ ମନା କରିବାରୁ କାମ ବନ୍ଦ ରହିଛି। ରେଞ୍ଜକୁ ଫୋନ୍ କରିବାରୁ ସବ୍ କଲେକ୍ଟରଙ୍କର ପ୍ରେସର ହୋଇଛି ବୋଲି କହିଛନ୍ତି। ଫରେଷ୍ଟ ଲ ପଣ୍ଡା ମଧ୍ୟ କହୁଥିଲେ କ୍ରସରକୁ ରାସ୍ତା କରାଯିବା ପାଇଁ ବାଧ୍ୟ କରାଯାଉଛି। ମୁନସୀ ସୀତାକାନ୍ତ ମାଝୀ, ସୁରେଶ ବାଗ ଆସି ସିରାବାହାଲ କୁଲି ଦ୍ୱାରା ବାଡ଼ ଭାଙ୍ଗିଛନ୍ତି। ଏହା ଗ୍ରାମବାସୀଙ୍କ ଦ୍ୱାରା ତୀବ୍ର ପ୍ରତିରୋଧ କରାଯାଇଛି।
ମୋ ନାଁ ବିଶ୍ୱରଞ୍ଜନ ସାହୁ, ଅବୁଜବାହାଲ ଗ୍ରାମବାସୀ।
ଏଇ ଅବୁଜବାହାଲ ଗ୍ରାମରେ ଯେନ୍ ତାର ବାଡ଼ା ଦିଆଯାଇଥିଲା, ଏଇଟା ଯେନ୍ ଭାଙ୍ଗୁଛନ୍, ଏଇ ପ୍ରତିବାଦ ଉପରେ ଆପଣ କାଣା କହିବେ?
ଏଇଟା ତ ତୀବ୍ର ପ୍ରତିବାଦ କରାଯାଉଛି, ଯେହେତୁ 10 ବର୍ଷ ହେଲାନେ ଜଙ୍ଗଲ ପରିବେଶ ସୃଷ୍ଟି କରାଯାଇଛି, ଆଉ ଯାହାର ଫଳରେ ଦେଖୁଛନ୍ ଆପଣମାନେ ସାବୁନ ଗଛ ମାନେ ବଡ଼ ବଡ଼ ହେଇଯାଇଛି। ତ ଏଟାକେ ଏ ବର୍ଷ ଗଲା ବର୍ଷ ବି ଗଛ ଜଗା ହେଇଛେ, ବୃକ୍ଷରୋପଣ କରାଯାଏ, ତାର ବାଡ଼ା ଦିଆହେଇଥିଲା। ସେଟାକେ କାର ପ୍ରେସରରେ ଆସିକି ପ୍ରଶାସନିକ ହିସାବରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ଗାର୍ଡ଼ ଆସିଛନ୍ ପୁଷ୍ପା ମ୍ୟାଡ଼ାମ୍, ଆଉ ସେ ଆସିକରି ସିରାବାହାଲରୁ ଲେବର ଆଣିକରି ତାଙ୍କର ସାଙ୍ଗେ ଗୋଟେ ମୁନ୍ସି ଆସିଥିଲେ, କାର ସେ କ୍ରସର ଫ୍ରସର ବସାବା ଲାଗି ଚାହୁଁଛନ୍। ତ ତାର ବାଡ଼ା ଭାଙ୍ଗି ଦେଇକରି ଗଛକେ କାଟିକି ରାସ୍ତା ବନାବା ଲାଗି ଯାଉଛନ୍, ଯାହାର ଫଳରେ ଏନେ 1500 1600 ଗଛ କ୍ଷତି ହେଇଯାଉଛେ। ଆଉ ଏଇଟା ଗୋଟେ ଏଡ଼େ ବଡ଼ ସୁନ୍ଦର ପରିବେଶ ହେଇଛେ, ବର୍ତ୍ତମାନ ବି ପ୍ଲାଣ୍ଟେସନ୍ କାମ ଚାଲିଛେ। ତ ଗାଁ ଆଡ଼ୁ ସମସ୍ତେ ଆମ ବୁଦ୍ଧିଜୀବୀ ଯେତେ ଅଛନ୍ ଜନ ଅସନ୍ତୋଷ ହଉଛେ, ଆଉ ସମସ୍ତେ ଚାହୁଁଛନ୍ତି ଯେ କେନ୍ତା କରି ଗଛଟା ବଞ୍ଚି ରହୁ ବୋଲିକରି।
ମୋ ନାଁ ଲକ୍ଷ୍ମଣ ସାହୁ, ଅବୁଜବାହାଲ ସ୍ଥାୟୀ ବାସିନ୍ଦା।
ଏବେ ଶୁଣବାକେ ପାଇନୁ ଯେ ଆମେ ତାର ବାଉଣ୍ଡ୍ରି କାଣା ଘିଚା ଘୁଚି ଚାଲିଛି କାଣା?
ହଁ, 2 ବର୍ଷ ହେଲା ତ ଏଇଟା ଗଛ ଯୋଗା ହେଇଛେ, ଆରୁ ଆମେ ବି ଶୁଣବାକେ ପାଉଛୁ ଯେ କସର ହେବା ବୋଲିକରି କହୁଛନ୍। ଆରୁ କସର ହେଲେ ତ ଆମେ ବହୁତ ଅସୁବିଧା ହେଇଯିମୁ। ଇନେ ବନ୍ଦ ବି ପାଖେ ରହିଯାଉଛେ, 100 ମିଟର ଯା ହେବା, ଆର୍ ସ୍କୁଲ ବି 200 ମିଟର ଯା ହେବା, ପଡ଼ା ଦୁଇଟା ଲାଗିକରି ରହୁଛେ, 200 ମିଟର ଭିତରେ ହେବା। ଆରୁ ଯଦି ଫରେଷ୍ଟର ରେଞ୍ଜର, ଆମର ଏଇଟା ଫରେଷ୍ଟର ରେଞ୍ଜର ଆରୁ ଆମର DFO ଆର୍ ସବ୍ କଲେକ୍ଟର ଇଟା ଆଇକରି ଗଛ ଜଗେଇଥିଲେ, ଆର୍ ଫିର୍ ତାର ବାଡ଼ା ଘୁଚେ କରୁଛନ୍ ବୋଲି କହୁଛନ୍। ସେଟା କେତେ ଟଙ୍କା ସେ ଠିକାଦାରନୁ କସର ଗାଡ଼ମି ବୋଲିକରି କହୁଛେ, କେତେ ଟଙ୍କା ସେ ଲାଞ୍ଚ ଦେଇଛି ଯେ ସେଥିପାଇଁ ଇଟା ସେ ଲାଗିଛନ୍ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ଆର୍ ଗଛ ଘୁଚେ କରୁଛନ୍।
ଗଛ ସବୁ କାଟମୁ କହୁଛନ୍?
ଗଛ ଆହୁରି 1500 ଯେ କାଟିଦେମୁ ଆରୁ ରାସ୍ତା କର୍ମୁ ବୋଲିକରି କହୁଛନ୍।
ଆପଣମାନଙ୍କୁ ମାନେ ଅର୍ଡ଼ର ଦେଖାଲେ କେଁ?
ଅର୍ଡ଼ର ତ ଆମେ ଦେଖା ଆଣିଛ, ଅର୍ଡ଼ର ଦେଖ ବୋଲି କହୁଛନ୍, ଆମର ପାଖେ ଅର୍ଡ଼ର ଫର୍ଡ଼ର କିଛି ନାହିଁ, ଆମକେ ସେ ରେଞ୍ଜର କହୁଛନ୍ ବୋଲିକରି ସେ ପୁଷ୍ପା ମ୍ୟାଡ଼ାମ୍ କହୁଥିଲେ।
ମୋର୍ ନାଁ ଋଷି ମାଝୀ ଆଜ୍ଞା, ଆରୁ ମୋର୍ ଗାଁ ହଉଛେ ଅବୁଜବାହାଲ।
ଏଇଟା ତାର ବାଉଣ୍ଡ୍ରି ଘୁଚାବାର ମାନେ କାଣା ଏଇଟା?
ଏଇଟା ତ 10 ବର୍ଷ ହେଲା ଗଛ ଜଗା ହେଇଥିଲା, ତାପରେ ଫେର୍ ପରଠାନୁ ଜଗେଇଛ 2 ବର୍ଷ ହେଲାନ, ଆରୁ ତାର ଘିଚି ଦେଇକରି ଗଛ ଏଇଟା କେତେ ମାରିଦେମୁ 1500 କେତେ ବୋଲୁଛ।
କାଣା କରବେ ଯେ ଘୁଚଉଛନ୍ ଏଇଟା?
ସେମାନେ କସର କରବାର ଚାହୁଁଛ। ଆରୁ ପଡ଼ା ଅଛେ ପାଖେ, ସ୍କୁଲ ଅଛେ ପାଖେ, ବନ୍ଦ ଅଛେ ପାଖେ, ଆରୁ ଆମେ ତ ଦେବୀ ଦେବତା ବୋଲିକିରି ମାନସୁଁ ମିନମାନ ଡୁଙ୍ଗରିକେ, ଆର୍ ଆମେ ଆଦିବାସୀ ବାଲେ ମାନୁ ଆଉଛୁଁ, ଆରୁ ଏମାନେ କସର କରବେ ବେଲେ ଆମେ କେନ୍ତା ଚଲି ପାରମୁ? ଆରୁ ଇଟା ଇନେ ଯଦି ବସାବେ ବେଲେ ଛାଡ଼ିଦେବୁ ବେଲେ ଆମ ଗାଁ ଲୋକେ ବହୁତ ଅସୁବିଧା ହେବା, ଆମ ଜୀବନ ପାରଲେ ପଲେଇଯିବା, ଏଇ ଜାଗା ନି ଛାଡ଼ୁ ଆଜ୍ଞା।
ଆପଣଙ୍କ ପରିଚୟ?
ସୀତାକାନ୍ତ ମାଝୀ।
ହଁ, ଇ ତାର ଘିଚବା ଲାଗି ଆପଣଙ୍କୁ କିଏ ପରମିସନ୍ ଦେଲା?
ଇନେ ଯେନ୍ କୁଆଁରୀଟେ ଅଛେ, ସେଥିର୍ଲାଗି ଇନକ୍ରିମେଣ୍ଟ ବାନ୍ଧିଛନ୍। ସେ ଆମର୍ କେସିଙ୍ଗା ମାଲିକ, ତାଙ୍କର ନାଁଟା ଟିକେ ନି ଜାନବାର୍, ସେମାନେ କହିଲା ପରେ ଆମେ ଘିଚି ଆସିଛେ ଏଇଟା।
ଯେ ଫରେଷ୍ଟର କିଏ ଆସିଥିଲା କାହିଁକି, ବନ ବିଭାଗର?
ଗାର୍ଡ଼ ହେଇଥିଲେ।
କାଣା ତାଙ୍କର ନାଁ?
ପୁଷ୍ପା ଧରୁଆ।
ହଁ, ସେ ଥାଇକରି ପ୍ରେଜେଣ୍ଟ ଥାଇକରି ଏଇଟା ଘିଚା ହେଇଛି?
ହଁ, ସେ ଥାଇକରି ଘିଚିଛୁ ଆମେ ଏଇଟା।
ଏଇଟା କାଁ କରବାର୍ ଲାଗି ଘିଚିଛନ୍ ଏଇଟା?
ଏଟା ରାସ୍ତା ହେବା ଲାଗି, କୁଆଁରୀ ଲାଗି।
କୁଆଁରୀ।
କଳାହାଣ୍ଡି କର୍ଲାମୁଣ୍ଡାରୁ ବିମଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।